କରୋନା କଟକଣା ପାଇଁ ଲକଡାଉନରେ ଦେଶ। ଏହି କଟକଣା ମଧ୍ୟରେ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା। ତେବେ କରୋନାକୁ ନେଇ ଜାରି ଲକଡାଉନ ଯୋଗୁଁ ଭକ୍ତଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପଡ଼ିଛି ଲକ୍। କରୋନା କଟକଣା ପାଇଁ ଶ୍ରୀ ଶ୍ରୀ ମଦନମୋହନଙ୍କ ପବିତ୍ର ଚନ୍ଦନ ଯାତ୍ରା ଜଗନ୍ନାଥ ମନ୍ଦିର ପରିସରରେ ସ୍ୱତନ୍ତ୍ର ପୋଖରୀ ନିର୍ମାଣ କରି ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ଚିତ୍ରଡ଼ା ଗାଁରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଏଭଳି ନିଆରା ଢଙ୍ଗରେ ପାଳିତ ହୋଇଛି ଚନ୍ଦନ ଯାତ୍ରା। କରୋନା କଟକଣାକୁ ଆଖି ଆଗରେ ରଖି ସରକାରଙ୍କ ଲକଡାଉନ ନିୟମ ଅନୁଯାୟୀ ସାମାଜିକ ଦୂରତାକୁ ମାନି ଅନୁଷ୍ଠିତ ହୋଇଯାଇଛି ଚନ୍ଦନ ଯାତ୍ରା। ପରମ୍ପରା ଅନୁଯାୟୀ ସକାଳୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏଠି ମହାପ୍ରଭୁଙ୍କ ନୀତିକାନ୍ତ ଅନୁଷ୍ଠିତ ହେବା ପରେ ମନ୍ଦିର ପରିସରରେ ନୂତନ ଭାବେ ନିର୍ମାଣ ହୋଇଥିବା ପୋଖରୀରେ ମଦନମୋହନଙ୍କ ଚାପଖେଳ ଅନୁଷ୍ଠିତ ହୋଇଛି। ଅନ୍ୟପକ୍ଷରେ ସାରା ବିଶ୍ୱକୁ କରୋନା ମୁକ୍ତ ପାଇଁ ମହାପ୍ରଭୁଙ୍କ ନିକଟରେ କମିଟି ପକ୍ଷରୁ ସମୂହ ପ୍ରାର୍ଥନା କରିଛନ୍ତି ମନ୍ଦିର କମିଟିର ସଦସ୍ୟମାନେ। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ଅନେକ। କରୋନା କଟକଣା ପରେ ମଧ୍ୟ ଯେପରି ମହାପ୍ରଭୁଙ୍କ ପରମ୍ପରା ବନ୍ଦ ନ ହେଉ, ସେଥିପାଇଁ ମନ୍ଦିର ପରିସରରେ ପୋଖରୀ ନିର୍ମାଣ କରି ନିଆରା ଢଙ୍ଗରେ ପାଳିତ ହୋଇଛି ଚନ୍ଦନ ଯାତ୍ରା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।